ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଭୋଟ ଦେଇକରି ଶାସନ ଗାଦିରେ ବସେଇଛନ୍ତି। ଆମେ ପ୍ରଶ୍ନ ପଚାରିବୁ ଓଡ଼ିଶା ସରକାରଙ୍କୁ, ଆମେ ଟାଟା ପାୱାରକୁ ପ୍ରଶ୍ନ ପଚାରିବୁନି। ଏଇଟା ଆପଣଙ୍କ ଜଜମେଣ୍ଟରେ ଆପଣ ଟାଟା ପାୱାରକୁ ଦେଇଥିଲେ ଡିସ୍କମ୍ ଦାୟିତ୍ୱ, ବିଜୁ ଜନତା ଦଳର ସରକାର ଦେଇଥିଲା। ତେଣୁ ବିଜୁ ଜନତା, ଏଠି ବି ଲାଇନ୍ କଟିଲା କି? ଏଠି ବି ଲାଇନ୍ କଟିଲା ବୋଧେ, ଜେନେରେଟର ଚାଲିଛି, ଜେନେରେଟର ଚାଲିଛି। ଏଇଟା ବି ନୋଟ୍ କରାଯାଉ ଯେ ସାମ୍ବାଦିକ ସମ୍ମିଳନୀଟେ ବି ଆମେ ଶାନ୍ତିରେ କରିପାରୁନାହୁଁ। ରାଜ୍ୟ ସରକାରଙ୍କର ଏମିତି ପାରିବା ପଣିଆ ଯେ ବାରମ୍ବାର ସବୁ ଜାଗାରେ କଟିଲା ଭଳିଆ ଏଇଠି ମଧ୍ୟ ଲାଇନ୍ କଟ୍ ହେଉଛି। ତେଣୁ ପ୍ରଥମ ପ୍ରଶ୍ନ, ଆପଣଙ୍କର ଚୁକ୍ତିନାମାରେ ଏମିତି କ'ଣ ଥିଲା ଯେଉଁଥିରେ ଆପଣ 100% ପୁରା ଏଣ୍ଟାୟାର ବିଜୁଳି ବିଭାଗକୁ ରାଜ୍ୟ ସରକାର ଟାଟା ପାୱାର ହାତରେ ସମ୍ପୂର୍ଣ୍ଣ ଭାବରେ ତାକୁ ଟେକି ଦେଇଛନ୍ତି? ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ଥିଲା ତାକୁ ଆପଣ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା, ତାଙ୍କ ନେତା ମନ୍ତ୍ରୀମାନେ ଯେଉଁ ବାରମ୍ବାର ଟାଟା ପାୱାର କଥା କହୁଛନ୍ତି, କାହିଁକି ନିଜ ମୁଣ୍ଡରୁ ଦୋଷ ଛଡ଼େଇକିରି ଗୋଟେ ପ୍ରାଇଭେଟ କମ୍ପାନୀକୁ ଏତେ ଗୁରୁତ୍ୱ ଦେଇକିରି ପ୍ରାଇଭେଟ କମ୍ପାନୀକୁ କ'ଣ ପଚାରୁଛନ୍ତି? ମୁଁ ଦେଖୁଥିଲି କିଛି ତାଙ୍କର ସାଂସଦମାନଙ୍କର ଟିପ୍ପଣୀ, ଯେଉଁଥିରେ ଅମର ପଟ୍ଟନାୟକ କହୁଛନ୍ତି ସେମାନେ ଯେଉଁ ଡ୍ୟୁ ଡିଲିଜେନ୍ସ କରିବା କଥା କରିନାହାନ୍ତି, ଟାଟା ପାୱାର ଯେଉଁ ଡ୍ୟୁ ଡିଲିଜେନ୍ସ କରିବା କଥା କରିନାହିଁ। ଆରେ ହାସ୍ୟାସ୍ପଦ କଥା, ଆପଣ ଯେଉଁ ଡ୍ୟୁ ଡିଲିଜେନ୍ସ କରିବା କଥା କରିନାହାନ୍ତି, ଟାଟା ପାୱାରକୁ କ'ଣ କହୁଛନ୍ତି? ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଶାସନ ଗାଦିରେ ବସେଇଲେ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଆଗରେ ଉତ୍ତରଦାୟୀ, ଟାଟା ପାୱାର ନୁହେଁ। ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଲମ୍ବା ସମୟ ହେବ ବିଜୁଳି ବିଭାଗର ଯେଉଁ ସଂସ୍କାର ଚାଲିଛି, ଇନଫ୍ୟାକ୍ଟ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ବିଜୁଳି ବିଭାଗ ପ୍ରାଇଭେଟାଇଜେସନ୍ ହେଲା, ଘରୋଇକରଣ ହେଲା, ଆଉ ବିଜୁ ବାବୁ ହିଁ ସେଟା କରିଥିଲେ। ଏବେକାର ଆମର ଯେଉଁ 23-24 ବର୍ଷର ମୁଖ୍ୟମନ୍ତ୍ରୀ, ଯିଏ ତାଙ୍କ ବାପାଙ୍କ ସ୍ୱପ୍ନ ଆଜି ଯାକେ ପୂରଣ କରି ଚାଲିଛନ୍ତି, ସେ ସ୍ୱପ୍ନ ପୂରଣ ହେଉନି, ସିଏ ହିଁ ସେଟା ମଧ୍ୟ ତାଙ୍କ ବାପାଙ୍କର ହିଁ କୃତିତ୍ୱ ଥିଲା। 1995 ମସିହାରେ ବିଜୁ ବାବୁ ଓଡ଼ିଶାରେ ବିଜୁଳି ବିଭାଗକୁ ପ୍ରାଇଭେଟାଇଜ କରେଇଥିଲେ, କିନ୍ତୁ ଆଜି ଯାକେ 30 ବର୍ଷ ପୂରଣ ହେବାକୁ ଯାଉଛି, 28 ବର୍ଷ ହେଇଗଲା, Privatization process neat and clean ହେଇପାରିଲା ନାହିଁ। ୟା ଭିତରେ ହଜାର ହଜାର କୋଟି ଟଙ୍କା ଆପଣ ବିଜୁଳି ନାଁରେ ଆତ୍ମସାତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଲୋକଙ୍କର ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଗତ ବର୍ଷ ବି ଏତେ ବିଜୁଳି କାଟ ହେଉନଥିଲା, ତା ପୂର୍ବ ବର୍ଷ ବି ଏତେ ହେଉନଥିଲା। ଏଇ 2023 ତ ମୁଁ କହୁଛି ସବୁଠୁ ଏକ୍ସଟ୍ରିମ୍ ପାୱାର କଟ୍ ଯଦି ହେଇଛି 2023 ମସିହାରେ ହିଁ ହେଉଛି। ଅତୀତରେ ଆପଣ କେତେ ପଇସା ଖର୍ଚ୍ଚ କରିଛନ୍ତି ବିଜୁଳି ବିଭାଗର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ? ମୁଁ ଗୋଟେ ଛୋଟ ହିସାବ ଆପଣଙ୍କୁ ଦେଉଛି, ଓଡ଼ିଶାବାସୀ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଭିତ୍ତିଭୂମି ବିକାଶ ପାଇଁ ଆପଣ 20,000 କୋଟି ଟଙ୍କା ପୁଞ୍ଜି ନିବେଶ କରିଛନ୍ତି। ଏଇଟା ୟାର ଗୋଟେ ଆନ୍ସର ମଧ୍ୟ ବିଧାନସଭାରେ ନିଜେ ସରକାରଙ୍କର ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ ରଖିଥିଲେ। ସୋ ତାଙ୍କ ତଥ୍ୟ ହିଁ ମୁଁ କୋଟ୍ କରୁଛି। ପାଖାପାଖି 20,000 କୋଟି ଟଙ୍କା ଏଇଟା ହେଉଛି ଇନଫ୍ରାଷ୍ଟ୍ରକ୍ଚରରେ ବିଜୁଳି ବିଭାଗରେ ଲାଗିଛି। ତା ଛଡ଼ା କେବଳ ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ 2200 କୋଟି ଟଙ୍କା ଖର୍ଚ୍ଚ ହେଲା। ଅଣ୍ଡରଗ୍ରାଉଣ୍ଡ କେବଲିଂ କ'ଣ ପାଇଁ ହେଲା? ଅଣ୍ଡରଗ୍ରାଉଣ୍ଡ କେବଲିଂ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ମିଳିବ, ଲାଇନ୍ କଟିବନି, ବିଜୁଳି ପୋଲ ଭାଙ୍ଗିଲେ କିଛି କ୍ଷତି ହେବ ନାହିଁ, ଏ ସବୁ ପାଇଁ କରାହେଇଥିଲା, କିନ୍ତୁ ଫଳ ଶୂନ। OERC ମଝିରେ ଗୋଟେ ହିସାବ କରି କହିଥିଲେ ଯେ କନଜ୍ୟୁମର ମାନଙ୍କ ପାଖରୁ 2727 କୋଟି ଟଙ୍କା ଏକ୍ସଟ୍ରା ଡିସ୍କମ୍ ମାନେ କଲେକ୍ଟ କରିଛନ୍ତି, ଆଦାୟ କରିଛନ୍ତି। 2727 କୋଟି ଟଙ୍କା ଫେରସ୍ତ ହେବାର ଆବଶ୍ୟକତା ରହିଛି। ଏବେ ଯାକେ ସରକାର ବା ସେ ଡିସ୍କମ୍ ଟଙ୍କାଟିଏ କାହାକୁ ଫେରେଇ ନାହାନ୍ତି, ତ ସେଥିରେ ଆମେ 2727 କୋଟି ଟଙ୍କା ଯୋଡ଼ିବା। ୟା ଛଡ଼ା ରାଜ୍ୟରେ ବିଭିନ୍ନ ଯେଉଁ ଆପଦା ଆସୁଛି, ବନ୍ୟା ହେଲା, ବାତ୍ୟା ହେଲା, ଏ ସମୟରେ ମଧ୍ୟ ଯେଉଁ ନ୍ୟାସନାଲ ଡିଜାଷ୍ଟର ରିଲିଫ ଫଣ୍ଡ ରହିଛି, NDRF ଏବଂ ODRF, Odisha disaster relief fund, ଏଇ ଉଭୟର ବି ଷ୍ଟେଟ୍ର ବିଜୁଳି କ୍ଷେତ୍ରରେ ଭିତ୍ତିଭୂମିକୁ ଠିକ୍ ଭାବରେ ରଖିବା ପାଇଁକି, ସଜାଡ଼ିକି ରଖିବା ପାଇଁକି ମଧ୍ୟ 1200 କୋଟି ଟଙ୍କା NDRF, ODRF ପଇସା ଏଥିରେ ଲାଗିଛି। ୟା ଛଡ଼ା ସମସ୍ତଙ୍କର ଏ ଅନୁଭୂତି ଥିବ, ଘରେ ଆମର ଭଲ ମିଟର କାମ କରୁଥିଲା, ପୁରୁଣା ମିଟର ଥିଲା। ଟାଟା ଆସିଲା ପରେ ନୂଆ ପୁରୁଣା ମିଟର ବଦଳରେ ନୂଆ ମିଟର ଲାଗିବ କହିକିରି ପାଖାପାଖି 15,000 କୋଟି ଟଙ୍କାର ଇଏ ନୂଆ ମିଟର, ପୁରୁଣା ମିଟର, ଏଟାକୁ ଘୋଟାଲା ଛଡ଼ା ଆଉ କିଛି ବି କୁହାଯିବ ନାହିଁ। ଭଲ ମିଟର ବଦଳରେ ଆପଣ ନୂଆ ମିଟର ଲଗେଇଲେ କହିକି ଯେ ଏ ନୂଆ ମିଟର ହିଁ ରହିବ। ନୂଆ ମିଟରରେ ଏବେ ଆପଣଙ୍କର ଗୋଟେ ମାସ ଏକ୍ସଟ୍ରା ବିଲିଂ ବି ହେଉଛି, ଆପଣମାନେ ଅନୁଭବ କରୁଥିବେ। ସେ ସ୍କାମ୍କୁ ଆମେ ଅଲଗା ରଖିବା, ଯେଉଁ ଆଡ଼ଭାନ୍ସ ବିଲିଂ ଗୋଟେ ମାସର ହେଉଛି। କେବଳ ଭିତ୍ତିଭୂମି ବିକାଶ ପାଇଁକି 20,000 କୋଟି ଟଙ୍କା, ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ 2200 କୋଟି ଟଙ୍କା, OERC ଯେଉଁ କହିଥିଲା ଏକ୍ସଟ୍ରା ବିଲିଂ ଟାଟା ପାୱାର କରିଛି 2727 କୋଟି ଟଙ୍କା, ODRF NDRF ପଇସାରୁ 1200 କୋଟି ଟଙ୍କା ଏବଂ ପୁରୁଣା ନୂଆ ମିଟରର 15,000 କୋଟି ଟଙ୍କା, ଏମିତି ସବୁ ମିଶେଇଲେ ପାଖାପାଖି 40,227 କୋଟି ଟଙ୍କା ସିଧାସଳଖ ଓଡ଼ିଶାର ବିଜୁଳି ବିଭାଗର ବିଭିନ୍ନ କ୍ଷେତ୍ରରେ ଏ ଗତ 10-12 ବର୍ଷ ଭିତରେ ଖର୍ଚ୍ଚ ହେଇଛି। ଏଇ 40,000 କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ଯଦି ପ୍ରତ୍ୟେକ ଦିନ 40 ଥର ଲାଇନ୍ କଟିବ, ତାହେଲେ ଆମେ ଓଡ଼ିଶା ସରକାର ଛଡ଼ା ଆଉ କାହାକୁ ବି ଦୋଷ ଦେଇପାରିବା ନାହିଁ। ତେଣୁ ଏତିକି ସ୍ପଷ୍ଟ ହେଉଛି ଯେ ଇଏ 40,000 କୋଟି ଟଙ୍କା ସିଧାସଳଖ ରାଜ୍ୟ ସରକାର ବିଭିନ୍ନ ତାଙ୍କର ଯେଉଁ ବିଜୁଳି ବିଭାଗର ମନ୍ତ୍ରୀ ହୁଅନ୍ତୁ, ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ତୃତୀୟ ମହଲା ହଉ, ଯାହା ବି ହଉ, ଇଏ ମିଳି ବାଣ୍ଟିକି ତାକୁ ଖାଇଛନ୍ତି, କେତେ କାମରେ ଲଗେଇଛନ୍ତି ଆମେ ଜାଣୁନାହୁଁ। ତେଣୁ ଇଏ ଏତିକି ପଇସାର ଶ୍ୱେତପତ୍ର ଯେଉଁ ଜାରି କରିବେ, ସେଥିରେ ଏତିକି ପଇସାର ସ୍ପଷ୍ଟୀକରଣ ମଧ୍ୟ ରାଜ୍ୟ ସରକାର ସିଧାସଳଖ ଦିଅନ୍ତୁ, ନଚେତ୍ ପୁରା 40,000 କୋଟି ଖାଇଗଲେ ବୋଲି ଆମେ ଅନୁଭବ କରିବୁ। ଏଥିରେ ମୁଁ ଆଉ ଗୋଟେ କଥା ଯୋଡ଼ିବା ପାଇଁକି ଚାହେଁ ଯେ ପ୍ରତାପ ଦେବ, ରାଜ୍ୟର ଶକ୍ତିମନ୍ତ୍ରୀ, କିଛି ସମୟ ତଳେ, କିଛି ଦିନ ତଳେ ବାହାରିକି ଆସିକି କହିଲେ ଯେ ଓଡ଼ିଶାର ପାୱାର ଟ୍ୟାରିଫ ଯେଉଁ ଡିସ୍କମ୍ ମାନେ କଲେକ୍ଟ କରୁଛନ୍ତି ସେଟା ସବୁଠୁ କମ୍, ସେଟା ହେଉଛି ନ୍ୟାସନାଲ ଆଭରେଜ ଠାରୁ କମ୍ ବୋଲି ଏମିତି ଗୋଟେ ମନ୍ତବ୍ୟ ଦେଇଥିଲେ। ମୁଁ ଟିକେ ସ୍ପଷ୍ଟୀକରଣ ତା ଉପରେ ଆଣିବା ପାଇଁକି ଚାହୁଁଛି। ପ୍ରତାପ କେଶରୀ ଦେବ କହିଲେ ଯେ ନ୍ୟାସନାଲ ଆଭରେଜ ହେଉଛି ୟୁନିଟ୍ ପିଛା 7 ଟଙ୍କା 7 ପଇସା ଏବଂ ଓଡ଼ିଶାରେ 5 ଟଙ୍କା 60 ପଇସା ହିସାବରେ ୟୁନିଟ୍ ପିଛା ଆମେ ସବୁଠୁ କମ୍ ପାୱାର ଟ୍ୟାରିଫ ଓଡ଼ିଶାରେ ଦେଉଛୁ ବୋଲି ଏମିତି ଗୋଟେ କଥା କହିଲେ। ମୁଁ ଆପଣଙ୍କ ପାଖରେ Power Finance Corporation of India ୟାର ତଥ୍ୟ ରଖିବା ପାଇଁକି ଚାହୁଁଛି, ଯେଉଁଥିରୁ ପ୍ରମାଣିତ ହେବ ଯେ ପ୍ରତାପ କେଶରୀ ଦେବ ଜଣେ ମିଛୁଆ, ଓଡ଼ିଶାବାସୀଙ୍କୁ ମିଥ୍ୟା କଥା କହିକି ଭ୍ରମିତ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ସରକାର ମଧ୍ୟ ଓଡ଼ିଶାବାସୀଙ୍କୁ ବାରମ୍ବାର ବାରମ୍ବାର ଏ ବିଜୁଳି କଥାରେ, ସବୁ କଥାରେ ତ ମିଛ କୁହନ୍ତି, ମୋ ଘରରେ ବି ମିଛ କହୁଛନ୍ତି ଆଜିକାଲି, କିନ୍ତୁ ପାୱାର କଥାରେ ମିଛ କହିକିରି ଟାଟା ପାୱାର ମୁଣ୍ଡରେ ଦୋଷ ଲଦିବା ପାଇଁକି ଗୋଟେ ଓଡ଼ିଶାବାସୀଙ୍କର ରାଗକୁ ଡାଇଭର୍ଟ କରିବା ପାଇଁ ଗୋଟେ ଅପଚେଷ୍ଟା କରୁଛନ୍ତି। ଅସଲ କଥା ହେଲା ଅଲ୍ ଇଣ୍ଡିଆ ଆଭରେଜ ଯେଉଁଟା ସବୁ ପ୍ରତ୍ୟେକ ରାଜ୍ୟର ଯେଉଁ ଡିସ୍କମ୍ ମାନେ ଯେତିକି ଚାର୍ଜ କରୁଛନ୍ତି, ସେ ସର୍ବଭାରତୀୟ ଆଭରେଜ ହେଉଛି 7 ଟଙ୍କା 7 ପଇସା ପର ୟୁନିଟ୍, 7 ଟଙ୍କା 2 ପଇସା ପର ୟୁନିଟ୍। ଏବଂ ସର୍ବଭାରତୀୟ ସ୍ତରରେ କନଜ୍ୟୁମର ମାନେ ଯେଉଁଟା ଦେଉଛନ୍ତି ସେଟା ହେଉଛି 4 ଟଙ୍କା 99 ପଇସା ପର ୟୁନିଟ୍। ସର୍ବଭାରତୀୟ ସ୍ତରରେ କନଜ୍ୟୁମର ଦେଉଛନ୍ତି, ଖାଉଟି ଦେଉଛନ୍ତି 4 ଟଙ୍କା 99 ପଇସା। ଓଡ଼ିଶାରେ ଡିସ୍କମ୍ ମାନେ ସର୍ବଭାରତୀୟ ସ୍ତରରୁ କମ୍ ଚାର୍ଜ କରୁଛନ୍ତି, 7.7 ପଇସା ଜାଗାରେ 5 ଟଙ୍କା 60 ପଇସା ନେଉଛନ୍ତି ସତ, କିନ୍ତୁ ଓଡ଼ିଶାର କନଜ୍ୟୁମର ୟୁନିଟ୍ ପିଛା 5 ଟଙ୍କା 22 ପଇସା ଦେଉଛି, ଯେତେବେଳେ ସର୍ବଭାରତୀୟ ସ୍ତରରେ ଖାଉଟି ୟୁନିଟ୍ ପିଛା 4 ଟଙ୍କା 99 ପଇସା ଦେଉଛି। ଫରକ ହେଲା 23 ପଇସାର। ଓଡ଼ିଶାର ଖାଉଟି ଅନ୍ୟ ରାଜ୍ୟ ତୁଳନାରେ, ସର୍ବଭାରତୀୟ ଆଭରେଜ ତୁଳନାରେ 27 ପଇସା ଏକ୍ସଟ୍ରା ଦେଉଛି ଏବଂ 23 ପଇସା ଏକ୍ସଟ୍ରା ଦେଉଛି। ଏବଂ ଏଇଟା ଆମ ରାଜ୍ୟର ଯେଉଁ ଫିଗର, ଏଇଟା ଦେଶର 20ଟି ରାଜ୍ୟରୁ ହାୟର ଅଛି, ଅଧିକା ଅଛି। ତେଣୁ ପ୍ରତାପ ଦେବ ଟିକେ ତାଙ୍କ କାଗଜପତ୍ର ବି ସଜାଡ଼ନ୍ତୁ, ଟିକେ ଭୁଲ ଭାଲ ତଥ୍ୟ ଦେଇକି ଓଡ଼ିଶାବାସୀଙ୍କୁ ଭ୍ରମିତ ନ କରିକି, ଅର୍ଦ୍ଧ ସତ୍ୟ କହିକି, ପାର୍ସିଆଲ ଟ୍ରୁଥ୍ କହିକିରି ନ ଭଣ୍ଡାନ୍ତୁ।